କାଚ ତାଙ୍କୁ କୁହ ତ ଆସି ଖୋଲି ଦିଅନ୍ତୁ କାଚ ଆଡ଼ି।
ଏସି ନାହିଁ ବସରେ? ନା, ଏସି ନାହିଁ ବସରେ?
ମେସିନ୍ ଚଲେଇନ।
ଆଉ ଚଲେଇବ ନା, କହିକି ଉଠେଇଲ ଏସି ବସ୍ ବୋଲିକି, ଚଲେଇବ ଏସିଟା। ଏସି ଚଲେଇବନି ତ ପଇସା ରିଟର୍ନ କରିବ। ଏସି ବସ୍ କହିକି ଉଠଉଛ, ଦେଇକି ଦେଖିଲା ବେଳକୁ କାଚ ଖୋଲି ଦଉଛ। ଦେଖନ୍ତୁ, ମାନେ ଏଇ ବସ୍ ବାଲା ଏତେ ଇଏ, ମାନେ ଏସି ବସ୍ କହିକି ଉଠେଇ ଦଉଛନ୍ତି, ଦେଇକି ପୁଣି ଏସି ଚଲେଇବା ପାଇଁ କହିଲା ବେଳକୁ କହୁଛନ୍ତି ଗ୍ଲାସ୍ ଖୋଲି ଦିଅ। କିନ୍ତୁ ଏସି ବସ୍ ପାଇଁ ଯାହା ପଇସା ନେବା କଥା ଏସି ବସ୍ର ପଇସା। ଆକ୍ଚୁଆଲି ବସ୍ ବାଲା ମୁଁ ଭାବୁଥିଲି କମ୍ ନେବ ବୋଧେ, ବଟ୍ ସେତିକି ହିଁ ସେ ପଇସା ନେଲା। ଆଉ ସେମାନେ ସେତିକି ହିଁ ନେବେ, ସେମାନେ ଟଙ୍କାଟେ କାଟିବେନି। ଏସି ବସ୍ କହିକି ଚଢ଼େଇବେ, ଏସି ନ ଚଲେଇକି ଏସି ବସ୍ର ପଇସା ନେବେ। ଠିକ୍ ଅଛି, କାମ ସାରିକି ଆପଣଙ୍କ ସହିତ କଥା ହେବି। ଯୋଉ ରେଡ୍ ରେଡ୍ ହେଇଛି ଦିଅ, ମାନେ କଳା କଳା ହେଇଛି ଦିଅ। ମୁଁ କହିଲି ବିକ୍ରି ସେମିତି ଏତେ
ଆରସାବରେ ରୁହେନି।
ରୁହେନି ନା?
ନା, ଆରସାବରେ ରୁହେନି।
ଏଇଗୁଡ଼ା କ'ଣ ବୁନ୍ଦି ଲଡୁ କି? ଏଇଗୁଡ଼ା ଗୁଡ଼ ଲଡୁ। ଏଇଟା ଦେଖିପାରୁଥିବେ ଗାଡ଼ି ଷ୍ଟାଣ୍ଡଟା। ମୁଁ ଏବେ ବସ୍ରୁ ଜଷ୍ଟ ଓହ୍ଲେଇଲି। ଭାବିଥିଲି ଗାଡ଼ି ନେଇକି ପଳେଇବି ବୋଲିକି, କିନ୍ତୁ ଦେଖିଲା ବେଳକୁ ବର୍ଷା ପ୍ରବଳ ହେଲା ଯେ ମୁଁ ଗାଡ଼ି ନେଇକି ଯାଇପାରୁନି। ଛିଡ଼ା ହେଇଛି, ବର୍ଷା ଝିପ୍ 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 ହେଉଛି ବର୍ଷା। ମୁଁ ଛିଡ଼ା ହେଇଛି, ମୋ ସିଟ୍ଟା ବି ଓଦା ହେଇଛି, ପୋଛିଥିଲି ଏବେ। ଲାଇଫ୍ରେ ବହୁତ କଷ୍ଟ କରିବା ପାଇଁ ପଡ଼ୁଛି, ବହୁତ ସଂଘର୍ଷ କରିବା ପାଇଁ ପଡ଼ୁଛି, ଆଉ କରିବା ପାଇଁ ପଡ଼ୁଛି କେବଳ ସେଇ ମୋହରି ଝିଅ ପାଇଁ ମୋତେ ସବୁ କରିବା ପାଇଁ ପଡ଼ୁଛି। କ'ଣ କରିବା ଆଉ, ଯାହାହେଲେ ବି ଦୁନିଆକୁ ଆସିଛେ ମାନେ ତ ବଞ୍ଚିବା, କିଛି କରିକି ଜିଇଁବା, କିଛି କରିକି ଦେଖେଇବା। ବର୍ଷାଟା ହେଉଛି, ବହୁତ ପରିଶ୍ରମ ହେଉଛି, ବହୁତ କଷ୍ଟ ହେଉଛି, ବଟ୍ ସେଇ କଷ୍ଟ ଭିତରେ, ସେଇ ପରିଶ୍ରମ ଭିତରେ ନିଜେ ରୋଜଗାର କରିବା, ନିଜ ପରିବାରକୁ ପୋଷିବା, ନିଜ ପିଲା ପାଇଁ ଭାବିବା ଆଉ ଦୁଇ ପଇସା ରୋଜଗାର କରିବା, ତା'ର ମଜା କିଛି ଅଲଗା। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ଏତେ ପର୍ଯ୍ୟନ୍ତ ଘରକୁ ଯାଇପାରୁନି ବର୍ଷା ପାଇଁ। ମଶା ଖାଉଛନ୍ତି ବହୁତ ଏଠି, ପାଣି ପଡ଼ୁଛି, ବର୍ଷା ହେଉଛି ଅଲରେଡ଼ି। ମଶା ଖାଉଛନ୍ତି ବହୁତ ଏଠି ଆକ୍ଚୁଆଲି। ମୋ ଗାଡ଼ିରେ ପୁଣି ପାଣି ଛିଟକି ଗଲାଣି, ମୋତେ ଗାଡ଼ିଟା ଘୁଞ୍ଚେଇ ଆଣିବା ପାଇଁ ପଡ଼ିବ।
ମୁଁ ଆଜି ଆପଣମାନଙ୍କୁ ଏତିକି କ୍ଲିଅର୍ କହିବା ପାଇଁ ଚାହିଁବି ଯେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ସେସବୁ ବିଷୟରେ କିଛି କହିବା ପାଇଁ ଚାହୁଁନି। କାହିଁକିନା ଆଗରୁ ନୁହେଁ, ମୁଁ 2021 ମସିହା କଥା କହୁଛି। 2021 ମସିହାରୁ ନେଇକି 2024 ମସିହା ଯାଏଁ ଯିଏକି ମୋର ନିଜର ଅତି କ୍ଲୋଜ୍, ମୁଁ ତାଙ୍କ ନାଁ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନି। ସେ ମାନେ ମାନେ ଆମେ କ'ଣ ଲାଇଫ୍ରେ, ସମସ୍ତଙ୍କ ଲାଇଫ୍ରେ ଏମିତି ହୁଏ, ଯେଉଁମାନେ ଯାହା ସହିତ କ୍ଲୋଜ୍ ଥାନ୍ତି ସେମାନେ ବହୁତ କିଛି ସେୟାର କରନ୍ତି। ତ ମୁଁ ବି ମୋ ହଜବେଣ୍ଡ ସହିତ ସବୁ କିଛି ସେୟାର କରିବା ପାଇଁ ଚାହେଁ, ସେୟାର କରିଥିଲି। ତ ସିଏ ତା'ର ଗଲତ ଫାଇଦା ନେଇକି ମାନେ ମୋର ମେଲ୍ ଆଇଡ଼ିଠୁ ଆରମ୍ଭ କରିକି ମୁଁ କ'ଣ କରୁଛି କ'ଣ ନାହିଁ, ଇଭିନ୍ ମାନେ ମୋର ଟୋଟାଲି ଇନକମ୍ ହିଁ ବନ୍ଦ କରିବା ପାଇଁ ଚେଷ୍ଟା କରାହେଇଥିଲା। ଆଉ ବହୁତ କିଛି ଘଟଣା ଘଟିଥିଲା, ଯାହାଦ୍ୱାରା କି ସେଇ ସମୟରେ ମୁଁ ମୋ ଜବ୍ ସୁଇଚ୍ କରିଥିଲି। ଆଉ ଏମିତି ତାଙ୍କୁ ଲାଗିଥିଲା କି ଯେ ମୋର ଇନକମ୍ଟା ହିଁ ବନ୍ଦ ହେଇଗଲେ କାଳେ ମୁଁ ସେଠିକୁ ପଳେଇଯିବି। ସେ ପୁଣି ଆଉଥରେ ମୋତେ ଯେମିତି ଆଗରୁ ଟର୍ଚର୍ କରୁଥିଲା, ମାରଧର କରୁଥିଲା ମୋ ଉପରେ, ଯେମିତି ଯାହା ସେ ଚାହୁଁଥିଲା କରିପାରୁଥିଲା। ଯେମିତି ମାନେ ପୁଅମାନେ ଭାବନ୍ତି କି ମାନେ ବାହାଘର ପୂର୍ବରୁ ବହୁତ ଭଲ ସମସ୍ତେ, କାହିଁକି ନା ଭାବନ୍ତି କି ନାଇଁ ମାନେ ଭଲ ସମସ୍ତେ ସମସ୍ତଙ୍କ ପାଇଁ, ଝିଅ ହଉ ପୁଅ ପାଇଁ ବା ପୁଅ ହଉ ଝିଅ ପାଇଁ। କାହିଁକିନା ମୁଁ କେବେ ବି କହିବିନି ଯେ ମୁଁ 100% ଠିକ୍ ବୋଲିକି। କେବେ ବି ଗୋଟେ ହାତରେ ତାଳି ବାଜେନି, ହୁଏତ ମୋର ବି କିଛି ଭୁଲ ଥିବ। ବଟ୍ ମୁଁ ଏଇଟା ମାନେ ଯେ ଯଦି ମୋର ଭୁଲ ଅଛି ତ ମୋତେ କଥାରେ କୁହ। ମୁଁ ତୁମକୁ କଥାରେ ଉତ୍ତର ଦେଉଛି, ତ ମୋତେ ତୁମେ କଥାରେ କୁହ। ନୁହେଁ ଯେ ତାମାନେ ପୁରୁଷ ପଣିଆ ଅଛି ବା ବାହୁବଳ ଅଛି ବୋଲିକି ହାତ ଉଠେଇବ, ଭାଷା କହିବ, ଖରାପ ଲାଙ୍ଗୁଏଜ୍ ୟୁଜ୍ କରିବ, ବିହେଭିଅର୍ ଖରାପ କରିବ। ତ ଯିଏ ବି ହେଲେ ସିଏ ରାଗିବ, ଯାହା ବି ହଉ, ଯେମିତି ବି ହଉ, ସମସ୍ତଙ୍କର ଆତ୍ମସ୍ୱାଭିମାନ ରହିଛି। ତ ସେସବୁ ତା'ର ଫାଇଦା ଉଠେଇଛି। ତେଣୁ ମୋର ପର୍ସନାଲ୍ ମେଲ୍ ଆଇଡ଼ିଠୁ ଆରମ୍ଭ କରିକି ସବୁ ଜିନିଷ A to Z ଗୋଟେ ହଜବେଣ୍ଡ ପାଖରେ ଥାଏ, ଏଇଟା କିଛି ନୂଆ କଥା ନୁହେଁ। ସବୁ ସ୍ତ୍ରୀମାନେ ତାଙ୍କ ହଜବେଣ୍ଡ ସହିତ ସବୁ କିଛି ସେୟାର କରନ୍ତି, ଆଉ ମୁଁ ବି କରିଥିଲି। ତ ମୋତେ ବହୁତ ଚେଷ୍ଟା କରାହେଇଥିଲା ଯେ ମୋର ଇନକମ୍ ସୋର୍ସଟାକୁ ବନ୍ଦ କରିବା ପାଇଁ, ମୁଁ ଯେମିତି ରାସ୍ତା କଡ଼କୁ ପଳେଇ ଆସେ, ମୁଁ ଯେମିତି ହଇରାଣ ହୁଏ। ମୁଁ ହଇରାଣ ହେଲେ ଦେଖିଲେ ସେ ତ ବହୁତ ଖୁସି ହେବ, ବହୁତ ବହୁତ ଖୁସି ହେବ। ଆଉ ସେଇଟା କେବେ ଭାବେନି ଯେ ମୁଁ ତ ସ୍ତ୍ରୀ ନ ହେଇପାରେ, ବଟ୍ ଝିଅଟା ତାର ଝିଅ ମୋରି ପାଖରେ ରହୁଛି, ତ ଆମେ କେମିତି ଚଳୁଛୁ, କ'ଣ କରୁଛୁ, ସେ ଆଜି ପର୍ଯ୍ୟନ୍ତ କେବେ କିଛି ଭାବିନି। ମୁଁ ବି ଯେତେବେଳେ ଆସିଥିଲି 2021 ମସିହାରେ ସେଠୁ, ତ ମୁଁ ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ବଟ୍ ସେଗୁଡ଼ା ଯିଏ ନିଜେ ହୃଦୟଙ୍ଗମ କରିଥାଏ ସେ ଜାଣିଥାଏ। ମୁଁ ମାନେ ଖଣ୍ଡେ ଲୁଗା ଖଣ୍ଡେ ବି ମୁଁ ଆଣିନଥିଲି ମୋ ଶାଶୁଘରୁ। ମାନେ ଲୁଗା ତ ଦୂର କଥା, କନା ଖଣ୍ଡେ ବି ଆଣିନଥିଲି ମୁଁ ଯେଉଁଦିନ ଆସିଥିଲି। ସେ ଷ୍ଟୋରି ମୁଁ ଆଉ କେବେ ମାନେ କହିବି ଆଉ ଗୋଟେ ବ୍ଲଗ୍ରେ ମୋର। ତ ମୁଁ ସବୁ ଆସିକି A to Z ମୁଁ କିଣିଛି। ମୁଁ ସେସବୁ ଜିନିଷ ବି ଆପଣଙ୍କୁ ଦେଖେଇବି। ନିଜ ପରିଶ୍ରମ ବଳରେ ମୁଁ ନିଜେ ଇନକମ୍ରେ କିଣିଛି। ତ ଯାହା ବି ହଉ, ସେଇଥିପାଇଁ ମୋର ସବୁକିଛି ମୁଁ ଡିସକ୍ଲୋଜ୍ କରିବା ପାଇଁ ସୋସିଆଲ୍ ମିଡ଼ିଆରେ ଚାହୁଁନି, କାହିଁକିନା ସେ ସବୁବେଳେ ଚାହିଁ ବସିଛି ମୋତେ ହଇରାଣ କରିବା ପାଇଁ। ସେ ରାସ୍ତାଘାଟରେ ହଉ, ଫିଜିକାଲି ହଉ, ଯେଉଁ ପଟୁ ହଉ, ସେ ମୋତେ ସବୁବେଳେ ଚାହିଁଛି ହଇରାଣ କରିବା ପାଇଁ। ଆଉ ବାହାଘର 5 ବର୍ଷ ଭିତରେ ତ ସେ ସବୁବେଳେ ମୋତେ ନିଚା ଦେଖିବା ପାଇଁ ଚେଷ୍ଟା କରିଛି। ତ ସେସବୁରେ ଯେତେବେଳେ ଆଉ ପାରିଲାନି, ମୁଁ ଯେତେବେଳେ ତା'ର ଜାଲରେ ପଡ଼ିପାରିଲିନି, ତେଣୁ ସିଏ ହାରାସ ହେଇଗଲା। ତ କେଉଁ ପଟେ ହେଲେ ସେ ମୋତେ ହଇରାଣ କରିବ, କେଉଁ ପଟେ ହେଲେ ବି ସେ ମୋତେ ରାସ୍ତା ଉପରକୁ ଆଣିବ, କେଉଁ ପଟେ ହେଲେ ବି ସେ ମୋତେ ଭିକାରୀ ବନେଇବ, ବନେଇକି ସେ ଖୁସି ହେବ। ଠିକ୍ ଅଛି, ବଟ୍ ମୁଁ ବି କେବେ ହାର ମାନିବିନି। ତେଣୁ ମୁଁ କେବେ ତାକୁ ହଇରାଣ କରିନି, କେବେ ବି ତା'ର ପର୍ସନାଲ୍ ଇନଫର୍ମେସନ୍କୁ ନେଇକି ମୁଁ ତାକୁ ହଇରାଣ କରିନି ଆଜି ପର୍ଯ୍ୟନ୍ତ କି କରିବିନି ବି। ମୁଁ ଚାହେଁ ସେ ଭଲରେ ରହୁ। ମୁଁ ମୋ ବାଟ କାଟି ନେଇଛି। ମୋ ଲାଇଫ୍ରେ ଏକା ବଞ୍ଚିବି, ଏକା ରହିବି ଆଉ ନିଜେ ଷ୍ଟ୍ରଗଲ୍ କରିବି। ଦେଖନ୍ତୁ, ଯେତେବେଳେ ଗୋଟେ ପୁଅ ପିଲାଟା ବି ଯେତେବେଳେ ତା'ର ଘର ସଂସାର କିମ୍ବା ବାହା ହୁଏ, ସେ କରେ, ତ ସବୁ ଜିମ୍ମେଦାରୀ ସେଇ ପୁଅଟା ଉପରେ ହିଁ ଥାଏ। ତ ଗୋଟେ ଝିଅ କାହିଁକି ଗୋଟେ ପୁଅ ଭଳିଆ ସବୁକିଛି କରିପାରିବନି? ଝିଅ କାହିଁକି ଘରର ସବୁ ଜିମ୍ମେଦାରୀ ସମ୍ଭାଳି ପାରିବନି? କାହିଁକି ଆଗକୁ ବଢ଼ିପାରିବନି ସମାଜ ଭାବେ? କେବେ ଝିଅମାନଙ୍କୁ ସମସ୍ତେ ଚାହାନ୍ତି ଯେ, ସମସ୍ତେ ମୁହଁରେ କହନ୍ତି, ମାନେ ସମସ୍ତେ ନୁହନ୍ତି, ମାନେ ଗୋଟେ ଝିଅର ଶାଶୁଘର ଲୋକ ଯଦି ବା କାହା ମୁହଁରେ କହୁଥିବେ ଯେ ଝିଅଟି ଆଗକୁ ବଢ଼ୁ, ବଟ୍ ମୋତେ କାହିଁ ଲାଗେନି ରିଏଲି ଯେ ସେମାନେ ଚାହାନ୍ତି ବୋଲିକି। ଜଣଙ୍କର ଚାହିଁବା ଆଉ ରିଏଲି କାମରେ କରିବା ଭିତରେ ବହୁତ ଫରକ ଥାଏ। ସମସ୍ତେ କହନ୍ତି ଝିଅଟି ଆଗକୁ ବଢ଼ୁ, ବଟ୍ କେହି ଚାହାନ୍ତିନି। ତ ଯାହା ବି ହଉ, ମାନେ ତେଣୁ ମୁଁ ଏଇଆ ଭାବେ, ମୁଁ ଡାଇଭର୍ସ ନେଇକି କିଛି ଭୁଲ କରିନି କି କରୁନି। ଆଉ କି ସମାଜରେ ଡାଇଭର୍ସ ନେବାଟା ସମସ୍ତେ ଭାବନ୍ତି ଯେମିତି ଜଣେ ଗୋଟେ ବହୁତ ବଡ଼ ଗୋଟେ ପାପ କାମ ଯେମିତି କରିଦେଲା, ସମସ୍ତେ ସେୟା ଭାବନ୍ତି। ବଟ୍ ମୁଁ ଡାଇଭର୍ସ ନେଇକି ବହୁତ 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 ଖୁସି ଅଛି। ମୋତେ ଟିକେ କଷ୍ଟ ହେଉଛି ଛୁଆକୁ ସମ୍ଭାଳିବା, ଘର ସମ୍ଭାଳିବା, ଛୁଆ କଥା ବୁଝିବା, ଆଉ ସବୁ ଜିନିଷଟା ମ୍ୟାନେଜ୍ କରିବା, ଇନକମ୍ କରିବା, ତା ସହିତ ସବୁ କିଛି କରିବାଟା ବହୁତ କଷ୍ଟ ହେଉଛି। କଷ୍ଟରେ ସେ କଷ୍ଟରେ ମଜା ଅଲଗା। କାହିଁକି କହିବି, ସେ କଷ୍ଟ ହେଲେ ବି ମୁଁ ବହୁତ ଖୁସି ଅଛି ଏଇଥିପାଇଁ, କାହାଠୁ ମାଡ଼ ଗାଳି ଖାଇକି, କାହାଠୁ ଭାଷା ଶୁଣିକି, ନିଜର ଆତ୍ମସ୍ୱାଭିମାନ ହରେଇକି, ନିଜକୁ ଗୋଟେ ଘର ଭିତରେ କୈଦ କରିକି ରଖିକି, ଜଣଙ୍କ ପାଖରୁ ନୁହେଁ ପରିବାର ସମସ୍ତଙ୍କ ପାଖରୁ ଟର୍ଚର୍ ହେଇକି ମୁଣ୍ଡ ନୁଏଇକି ବଞ୍ଚିବା ଅପେକ୍ଷା ନିଜେ ନିଜ ଗୋଡ଼ରେ ଛିଡ଼ା ହେବାଟା ବହୁତ ଭଲ। ଯେଉଁମାନେ କହନ୍ତି ସ୍ୱାମୀ ଛାଡ଼ି ଦେଇଛି, ବଟ୍ ଏଇଟା ବି ମନେ ରଖିବା ଦରକାର ଯେ ବହୁତ ଲୋକ ଜାଣିନଥାନ୍ତି ଯେ ସ୍ତ୍ରୀ ବି ଛାଡ଼ିପାରେ ଗୋଟେ ସ୍ୱାମୀକୁ। ଯେଉଁଟା ମୁଁ କରିଛି, ମୁଁ ମୋ ସ୍ୱାମୀକୁ ଛାଡ଼ିଛି। ଏଥିପାଇଁ ଛାଡ଼ିଛି ଯେ ମୁଁ ମୋ ଶକ୍ତିରେ ବଞ୍ଚିବା ପାଇଁ ଚାହୁଁଛି, ମୁଁ ମୁଣ୍ଡ ଟେକିକି ବଞ୍ଚିବା ପାଇଁ ଚାହୁଁଛି, ନୁହେଁ ଯେ କାହାଠୁ ମାଡ଼ ଗାଳି ଖାଇକି ଜୀବନ ସାରା ବଞ୍ଚିବା ପାଇଁ ଚାହୁଁଛି। ଠିକ୍ ଅଛି, ମୁଁ ବହୁତ ଚେଷ୍ଟା କରିଥିଲି ସୁଧାରିବା ପାଇଁ, ସୁଧାରି ପାରିଲିନି। ମୁଁ କେବେ କହୁନି ଯେ ମୁଁ 100% ଠିକ୍ ବୋଲିକି। ମୁଁ ବି ଭୁଲ ହେଇପାରେ, ବହୁତ ଜାଗାରେ ତାକୁ ବି ଲାଗିପାରେ, ତା ପରିବାରକୁ ଲାଗିପାରେ ମୁଁ ଭୁଲ ଅଛି। ବଟ୍ ତା'ର ମାନେ ନୁହେଁ ଯେ ମାରିବା, ପିଟିବା, ଭାଷା କହିବା, ବେଜିତ କରିବା, ମୋର ସ୍ୱାଭିମାନକୁ ଗୋଡ଼ ତଳେ ବନ୍ଦ କରିଦେବା, ବର୍ଷ ବର୍ଷ ଧରିକି ଘର ଭିତରେ କଏଦ କରିକି ରଖିବା, ଏସବୁ ମୁଁ ମାନେନି। ତ କାହାଠୁ ମାଡ଼ ଗାଳି ଖାଇବା ଅପେକ୍ଷା, ଏତେ ନିନ୍ଦା ଅପବାଦ ସହିବା ଅପେକ୍ଷା ନିଜେ କଷ୍ଟ କରି ବଞ୍ଚିବାଟା ଢେର ଗୁଣରେ ଭଲ ମୋ ମତରେ। ବଟ୍ ଯେଉଁମାନେ ସମାଜରେ କୁହନ୍ତି ଯେ ମାନେ ଡାଇଭର୍ସ ନେଇଛି, ସ୍ୱାମୀ ଛାଡ଼ିଛି, ଇଏ କରିଛି, ସେମାନଙ୍କୁ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି କି ଭଗବାନ ନ କରନ୍ତୁ ତାଙ୍କ ସହିତ ସେମିତି କିଛି ନ ହଉ। ଯଦି ମୁଁ ଗୋଟେ ମାନେ ମୁଁ ମାନେ ସ୍ୱାମୀ ସହିତ ରହିକି ରୋଜଗାର କରିକି ଦେବି, ଛୁଆ କଥା ବୁଝିବି, ଘରର ରନ୍ଧା ବଢ଼ା ଯାବତୀୟ ଜିନିଷ, ତାଙ୍କର ବାପା ମା' କଥା, ସବୁ ଜିନିଷ A to Z ସବୁ ମୁଁ ବୁଝିବି, ତାପରେ ବି ଯଦି ସ୍ୱାମୀଠୁ ମାଡ଼ ଗାଳି ଖାଇବି ପଦେ ପଦେ କଥାରେ, ତାହେଲେ ସେ ସ୍ୱାମୀ ସହିତ ମୁଁ କ'ଣ ପାଇଁ ରହିବି, ମୁଁ କହିପାରେ କି? ଆଉ ଯେଉଁଥିପାଇଁ ବି ରହିବି, ମୋର ଆତ୍ମସ୍ୱାଭିମାନକୁ ବଳି ଦେଇ ଦେଇକି ମୁଁ ଯେଉଁଥିପାଇଁ ବି ରହିବି, କାହିଁକି ମୁଁ ରହିବି, କ'ଣ ପାଇଁ ମୁଁ ରହିବି? କିଛି ନାହିଁ, ମୋ ଝିଅ ଅଛି ମୋ ପାଖରେ, ମୁଁ ତାକୁ ଚାହିଁକି ବଞ୍ଚିଯିବି। ହଁ, ଆହୁରି ବି ବହୁତ ଚେଷ୍ଟା ଚାଲିଛି ତାକୁ ବି ମୋଠୁ ଦୂରେଇବା ପାଇଁ, ବଟ୍ ସେଇଟା କେବେ ସମ୍ଭବ ନୁହେଁ। ସେଥିପାଇଁ ମୁଁ ମୋର କିଛି ଡିସକ୍ଲୋଜ୍ କରିବା ପାଇଁ ଚାହୁଁନି ସୋସିଆଲ୍ ମିଡ଼ିଆରେ, କାହିଁକିନା ବହୁତ ସାରା ଘଟଣା ଏମିତି ହେଇଛି ଯେଉଁଟାକି ମୁଁ ଧୀରେ ଧୀରେ ଆପଣଙ୍କୁ ମୋ ଭ୍ଲଗ୍ ମାଧ୍ୟମରେ ସେୟାର କରିବି। ସବୁକିଛି ଗୋଟେ ଦିନରେ ଗୋଟେ ଭ୍ଲଗ୍ରେ କହିହେବନି। ବହୁତ ସାରା ଘଟଣା ମୋ ଲାଇଫ୍ରେ ଯେତେ ସାରା ଏକ୍ସପିରିଏନ୍ସ ରହିଛି, ଯେତେ ଉତାର ଚଢ଼ାଉ ରହିଛି, ଯେତେ ଦୁଃଖ କଷ୍ଟ ରହିଛି, ତ ମୁଁ ଧୀରେ ଧୀରେ ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ମୋତେ ଟିକେ ସମୟ ଦିଅନ୍ତୁ। ବଟ୍ ବହୁତ ଲୋକ ଅଛନ୍ତି ପଛରେ ହସିବେ, କାହାକୁ ଟିକେ କଷ୍ଟ ହେଲା ନା ପଛରେ ହସନ୍ତି, ବହୁତ ଲୋକ ଅଛନ୍ତି। ବଟ୍ ସେମାନେ ଭାବନ୍ତିନି, ସେମାନେ ବି ଯେତେବେଳେ ଇନକମ୍ କରନ୍ତି ନା, ତାଙ୍କୁ ବି ବହୁତ ଦୁଃଖ କଷ୍ଟ ସହିକି ରୋଜଗାର କରିବା ପାଇଁ ପଡ଼ିଥାଏ। ସେମାନେ ବି ଯେତେବେଳେ ବାହାରକୁ ବାହାରିଥାନ୍ତି, ବହୁତ ସାରା ମାନେ ଦୁଃଖ ଅଘଟଣ, ବହୁତ ଘଟଣା ଅଘଟଣ ସବୁକିଛି ତାଙ୍କୁ ସହିକି ଆଗକୁ ବଢ଼ିବା ପାଇଁ ପଡ଼ିଥାଏ। ବଟ୍ ଯେତେବେଳେ ଗୋଟେ ଝିଅ ବାହାରକୁ ବାହାରେ ନା, ଟିକେ କିଛି ହେଲେ ସମସ୍ତେ ମାନେ ରେଡ଼ି ଥାଆନ୍ତି କହିବା ପାଇଁ କଥା, ହସିବା ପାଇଁ, ବାহ ବଢ଼ିଆ ମଜା ନିଅନ୍ତି ପୁରା। ଠିକ୍ ଅଛି, ଭଗବାନ କରନ୍ତୁ ସେମାନେ ଭଲରେ ରୁହନ୍ତୁ। ତ ମୁଁ ଏତିକି କହିବା ପାଇଁ ଚାହିଁବି, ଭଲ ଲାଗୁଛି ମୁଁ ବହୁତ ଖୁସିରେ ଅଛି। ଆଗ ଅପେକ୍ଷା ମୁଁ ହଜାରେ ଗୁଣ ଖୁସିରେ ଅଛି। ନିଜେ ରୋଜଗାର କରୁଛି, ନିଜେ ପଇସାରେ ନିଜେ ଭାତ ଗଣ୍ଡେ ଖାଉଛି, ଶାନ୍ତିରେ ରହିଛି। ସକାଳୁ ଉଠିଲେ ବେ ପଦେ ଶୁଣି କହିବା ପାଇଁ ମୋତେ କେହି ନାହାନ୍ତି କି ମୋ କାନରେ ମାନେ ସକାଳୁ ଉଠିଲେ ଭଗବାନଙ୍କର ମନ୍ତ୍ର ପଛେ କମ୍ ପଡ଼ିବ, କିନ୍ତୁ ଭାଷା କମ୍ ହୁଏନି। ତ ତା ଅପେକ୍ଷା ମୁଁ ହଜାରେ ଗୁଣରେ ଭଲରେ ଅଛି। ମୁଁ ଏତିକି ଜାଣିଛି, ଜୀବନରେ କିଛି ଗୋଟେ ଝଟକା ଲାଗିଲେ ନା ମଣିଷ ଆଗକୁ ଟିକେ ଜୋରରେ, ଯେମିତି ଆମକୁ ଜଣେ ପେଲି ଦେଲେ ଆମେ ଜୋରରେ ଆଗକୁ ଠେଲି ହେଇଯାଉ, ତ ସେମ୍ ଥିଙ୍ଗ ଯେତେବେଳେ ଲାଇଫ୍ ସ୍ମୁଥଲି ଚାଲିଥିବ ଠିକ୍ ଅଛି, ବଟ୍ ଯେତେବେଳେ କିଛି ଗୋଟେ ଝଟକା ଲାଗେ ନା, ଆଉ ଜୋରରେ ଝଟକା ଯେଉଁଟା ଲାଗିବ, ଲୋକ ସେଇ ସ୍ପିଡ଼ରେ ଆଗକୁ ବଢ଼ନ୍ତି। ତ ହୁଏତ ମୋ ଜୀବନରେ ମୋର ବହୁତ କିଛି କରିବାର ସ୍ୱପ୍ନ ଥିଲା, ଯେଉଁଟାକି ମୁଁ ବାହା ହେଲା ପରେ ସବୁକିଛି ମୋର ସେଇଠି ବୁଝି ଯାଇଥିଲା, ଗୋଟେ ବନ୍ଦ କମରା, ବନ୍ଦ ଘର ଭିତରେ। ତ ଭଗବାନ ଚାହୁଁଛନ୍ତି ତୁ କିଛି କର, ମୋତେ କହୁଛନ୍ତି ଯେ ତୁ କିଛି କର, ତୁ କରିପାରିବୁ। ତ ହୁଏତ ସେଥିପାଇଁ ମୋ ସହିତ ଏତେ ସବୁ ଉତାର ଚଢ଼ାଉ ହେଉଛି, ବଟ୍ ମୁଁ ଏଇଟା ଭାବେନି, ଏଇଟା ସବୁ ଲାଇଫ୍ର ଗୋଟେ ପାର୍ଟ ବୋଲିକି ଭାବେ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆଉ ଭଗବାନ ଯେଉଁମାନଙ୍କୁ ବେଶୀ ଭଲ ପାଆନ୍ତି ସେଇମାନଙ୍କୁ ହିଁ ବେଶୀ କଷ୍ଟ ଦିଅନ୍ତି। ଆଜି ପାଇଁ ଏତିକି ରହିଲି। ମୁଁ ଆପଣମାନଙ୍କୁ ଧୀରେ ଧୀରେ ମୋ ବ୍ଲଗ୍ରେ ସେୟାର କରିବି। ଦୟାକରି ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ମୁଁ କ'ଣ ଭୁଲ କରୁଛି ଆଉ ମୁଁ ଠିକ୍ କରୁଛି। କାହିଁକି ନା ବହୁତ ସାରା ଜିନିଷ ଏମିତି ହୁଏ ଯେ ଆମକୁ ଲାଗେ କି ଆମେ ଠିକ୍ କରୁଛୁ, ବଟ୍ ବହୁତ ସମୟରେ ଏମିତି ହେଇଥାଏ କି ଆମେ ସେଇଟା ଭୁଲ କରୁ, ବଟ୍ ସେଇଟା ପରେ ରିଏଲାଇଜ୍ ହୁଏ କି ନାଇଁ, ଆମେ ଭୁଲ କରୁଛୁ। ତ ଆପଣମାନେ ମୋର ମାର୍ଗଦର୍ଶକ, ମୋତେ ଆପଣମାନେ କହିବେ ଯେ ମୁଁ କ'ଣଟା ଭୁଲ କରୁଛି, ମୁଁ ଠିକ୍ କରୁଛି। ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।